ଗୋଲେଇ ଛକ ନିର୍ମାଣ ଦାବିରେ କାମ ବନ୍ଦ କଲେ ଗ୍ରାମବାସୀ। ସିନାପାଲି ବ୍ଲକ ଅନ୍ତର୍ଗତ ଯୁଗେନପଦର ଗ୍ରାମର ଚାରିଛକ ପାଖରେ ବିଜୁ ଏକ୍ସପ୍ରେସ୍ ଚାରିଟିକିଆ ରାସ୍ତା ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ସରକାର ଯୋଜନା କରୁଥିବା ବେଳେ ନିର୍ମାଣକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଉକ୍ତ ସ୍ଥାନରେ ଗୋଲେଇ ଛକ ନିର୍ମାଣ ଦାବିରେ ଗ୍ରାମବାସୀ କାମ ବନ୍ଦ କରିବା ସହ ନିର୍ମାଣ କାମରେ ବ୍ୟବହୃତ ମେସିନ୍କୁ ଫେରାଇ ଦେଇଛନ୍ତି। ଏନେଇ ଆଜି ମହାମାୟୀ ଯୁବକ ସଂଘ ଯୁଗେନପଦର ଗ୍ରାମବାସୀ ଓ ସିନାପାଲି ଅଞ୍ଚଳର ଲିଙ୍ଗରାଜ ଘିବେଲା, ଶଶିଭୂଷଣ ମାଝୀ, ମେଘନାଥ ଖରସେଲ, ଭୀଷ୍ମ ସୁନାନୀ, ମୀନା ଘିବେଲା, ସିନାପାଲି ବ୍ଲକ ଅଧ୍ୟକ୍ଷା ପ୍ରସନ୍ନ କୁମାର ମାଝୀ, ମଧୁସୂଦନ ମାଝୀ, ଅରିରଞ୍ଜନ ଯୋଶୀ, ଲକ୍ଷ୍ମଣ ବଞ୍ଜାରା, ମନୀଷ ପଟେଲ, ସମିତି ସଭ୍ୟ ସିନାପାଲି ପୂର୍ଣ୍ଣଚନ୍ଦ୍ର ମାଝୀ, ଅରବିନ୍ଦ ହୋତା, ଜୟପାଲ ନାଗ, ଗିରିରାଜ ମାଝୀ ଓ ଲମ୍ବୋଦର ମାଝୀ ସମେତ ଅନେକ ବୁଦ୍ଧିଜୀବୀମାନେ ଏକତ୍ର ହୋଇ ଏହା ବିରୋଧରେ ପ୍ରତିବାଦ କରିଛନ୍ତି। ସିନାପାଲିରେ ପ୍ରସ୍ତାବିତ ବସଷ୍ଟାଣ୍ଡ କୌଣସି ବେସରକାରୀ ଜମିରେ ନ କରି ଉଦନ୍ତୀ ନଦୀ ପଡ଼ିଆରେ କରାଯାଉ, ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାସିନ୍ଦା। ବିଶେଷ କରି ଆଜିର କାର୍ଯ୍ୟକ୍ରମ ହେଉଛି ଯେ ସରକାର ବିଜୁ ଏକ୍ସପ୍ରେସ୍ we କଲେ ଆମେ ସ୍ୱାଗତ କରୁଛୁ। ଲୋକ ଜମି ହରା ହେଲେ, ଲୋକ ଦେଲେ, ଜାଗା ବି ଦେଲେ, କିନ୍ତୁ ଯୁଗେନପଦର ହେଉଛି ଆମର ମୂଳ ଗାଁ। ଯୁଗେନପଦର ମୂଳ ଗାଁରେ ଓଭରବ୍ରିଜ୍ ଯେତେବେଳେ ଏଇଟା କରିଦେଇଛନ୍, ଇଆଡ଼େ ଦୁଇଟା ବ୍ରିଜ୍, ଇବାଟେ ଗୋଟେ ବ୍ରିଜ୍, ଯାହାଫଳରେ କି ମୂଳ ଗାଁ, ଆଦିବାସୀ ଗାଁ, ସେ ପୁରା ତଳେ ପଡ଼ିଯାଉଛେ। ଏନେ ଅର୍ଥନୀତିର ଯେନ୍ ବିକାଶ ଲାଗେ ଅର୍ଥନୀତି କରିଡୋର ବୋଲଛନ୍ ସରକାର, ସେଟା ନାକଚ ହଉଛେ। ଏବଂ ଏଥିପାଇଁ ଆମେ ଗୋଲେଇ ଛକର ଏନେ ଡିମାଣ୍ଡ କରୁଛୁ। ପ୍ରସ୍ତାବିତ ଓଭରବ୍ରିଜକୁ ଛତିଶଗଡ଼ ଏବଂ ନୂଆପଡ଼ା କନେକ୍ଟ କରୁଛେ, ଭାଟି ଛକ ପାଖରେ ସେ ଓଭରବ୍ରିଜ କରନ୍, ଏଇଟା ଆମେ ସରକାରକେ ଦାବି କରୁଛୁ। ଏବଂ ପ୍ରସ୍ତାବିତ ବସଷ୍ଟାଣ୍ଡଟା PWD ଆମର ହେଲିପ୍ୟାଡ଼ ଅଛି, ହେଲିପ୍ୟାଡ଼ ପାଖରେ କରନ୍। କାହିଁକି ବିଗତ ଦିନରେ ଡାକ୍ତରଖାନା, ଭେଟନେରୀ, ରେଞ୍ଜ ଅଫିସ ଏବଂ ସବୁ ସ୍ଥାନାନ୍ତର ହେଇଗଲା ପ୍ରାଇଭେଟ୍ ଜାଗା ମନ୍ତେ। ଏଇଟା କଲେ, ତାପରେ କୋର୍ଟ କେସ୍ କଲେ 40 ବର୍ଷ, 50 ବର୍ଷର। ଏବେ ଗୋଟେ ଦାନ ଦେଖେଇକରି ସେମାନେ ବାହାନା କରୁଛନ୍ ଯେ ପ୍ରାଇଭେଟ୍ ଜାଗାରେ ଗୋଟେ ତାମାନେ ବସଷ୍ଟାଣ୍ଡ ହଉ ବୋଲିକରି। ଏଥିଲାଗି ଆମେ ଯେତେବେଳେ ଧୋକା ଖାଇଛୁଁ, ଆମେ ପ୍ରସ୍ତାବ କରୁଛୁଁ ହେଲିପ୍ୟାଡ଼ ପାଖରେ ହଉ। ସରକାରକେ ଆମେ ଦାବି କରୁଛୁ, ସରକାର ଆମର ଦାବିକେ ମାନନ୍। ନାଇଁ ମାନିଲେ ଆମେ ଆଜି ବସିଛୁ ଧର୍ମଘଟରେ, ଆସନ୍ତାକାଲି ରାଜରାସ୍ତାକେ ଓହ୍ଲାମୁ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେମୁ। କର୍ପୋରେଟର ମାନଙ୍କର ଚାପରେ ଥାର୍ଡ ଫ୍ଲୋରରୁ ଜିଲ୍ଲାପାଳକେ ହଉଛେ, ସବ୍ କଲେକ୍ଟର ଏବଂ ଥାନା ଜରିଆରେ ଏ ଆନ୍ଦୋଳନକୁ ଭଣ୍ଡୁର କରବାର ଲାଗି ଚେଷ୍ଟା କରୁଛନ୍। କାଲକେ ରାଜରାସ୍ତାକେ ଓହ୍ଲାମୁ ଏବଂ ଆମେ ଯଦି ସରକାର ଦାବି ନେଇ ମାନବା, ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବା, ସରକାର ତାର ପରିଣତି ଦାୟୀ ରହିବେ।